କେତେକ ବିଶ୍ୱବିଦ୍ୟାଳୟରେ ବାରମ୍ବାର ଛାତ୍ରୀଙ୍କ ଆତ୍ମହତ୍ୟାର କାରଣ ଏବେ ଅନ୍ୟ ଏକ ଦିଗ ପ୍ରତି ଇଙ୍ଗିତ କରୁଛି। ଅନେକ ଛାତ୍ରଛାତ୍ରୀ ବ୍ରାଉନସୁଗାର, ହେରୋଇନ୍, କୋକେନ୍ ଭଳି ସହଜରେ ମିଳିଯାଉଥିବା ନିଷିଦ୍ଧ ଡ୍ରଗ୍ସ ନେଇ ନିଜର ନିୟନ୍ତ୍ରଣ ହରାଉଛନ୍ତି। ଆଉ କେତେକ କ୍ଷେତ୍ରରେ ଅନିୟନ୍ତ୍ରିତ ଯୌନସଂପର୍କ, ପ୍ରେମରେ ଧୋକ୍କା ଇତ୍ୟାଦି କାରଣରୁ କିଛି ଛାତ୍ରଛାତ୍ରୀ ଆତ୍ମହତ୍ୟା ଆଡ଼କୁ ଟାଣି ହୋଇଯାଉଥିବା ସନ୍ଦେହ କରାଯାଉଛି। ବାରମ୍ବାର ଛାତ୍ରୀ ଆତ୍ମହତ୍ୟା ଘଟଣା ପାଇଁ ଚର୍ଚ୍ଚାରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟ ପାଖ ଛୋଟ ଚା, ପାନ ଦୋକାନ, ଭେରାଇଟି ଷ୍ଟୋରରେ ବି ଡ୍ରଗ୍ସ ଓ ଅନ୍ୟ ନିଶା ସେବନ ପାଇଁ ବ୍ୟବହାର ହେଉଥିବା ଥିନ୍ ରୋଲ୍ ପେପର ସହଜରେ ମିଳୁଛି। ଷ୍ଟିଙ୍ଗ ଅପରେସନରୁ ଏହି ସତ୍ୟ ପଦାକୁ ଆସିଛି। ଏ ହେଉଛି ଚର୍ଚ୍ଚାରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟର କିଛି ଆଖପାଖ ଅଞ୍ଚଳ। ଏଠାରେ ଥିବା କିଛି ଭେରାଇଟି ଷ୍ଟୋର, ଛୋଟ ଚା ଦୋକାନ ପାଖକୁ ଆମେ ଯାଇଥିଲୁ। ପଚାରିଲୁ, ଗୋଗୋ ରୋଲ୍ ପେପର ମିଳିବ? ଭାଙ୍ଗର ତନ୍ତୁରେ ତିଆରି ତିନିଟି ଅତି ପତଳା ପେପର ରହିଥିବା ଗୋଟିଏ ଷ୍ଟ୍ରିପ୍ର ଦାମ ମାତ୍ର 10 ଟଙ୍କା। ଏଥିରେ ବ୍ରାଉନସୁଗାର, କୋକେନ୍ ଓ ହେରୋଇନ୍ ଭଳି ପାଉଡର ରଖି ନାକରେ ସ୍ନୋଟିଂ କରୁଥିବା ଦେଖିବାକୁ ମିଳୁଛି। କେହି କେହି ଏଭଳି କିଛି ଫଏଲ୍ ବା ଆଲୁମିନିୟମ ଫଏଲ୍କୁ ହାଲୁକା ଗରମ କରି ନାକରେ ଶୋଷୁଥିବା ଦେଖାଯାଉଛି। କେତେକ ଦୋକାନରେ ଆମେ ପ୍ରଶ୍ନ କରିଥିଲୁ, କେଉଁଠି ଏ ଜିନିଷ ଅର୍ଥାତ୍ ପାଉଡର ମିଳିବ? ଉତ୍ତର ଥିଲା, ହଁ, ସେ ମନ୍ଦିର ପାଖ ଦୋକାନକୁ ଯାଆନ୍ତୁ, ଆପଣଙ୍କୁ ମିଳିଯିବ। ଦେଖନ୍ତୁ ତାର କିଛି ନମୁନା।
ନଳି ଗୋଟେ ଗୋଗୋ ପେପର।
ମତେ ବସେଇକି ନେଇକି
ଗୋଟେ।
ଏ ଭଗଲା, ତାର କାମ ସରିଲା ନା? ଟିକେ ନେଇକି ଛାଡ଼ି ସେଠି ଗାଡ଼ିଟା ନେଇକି ଆସିବା ଚାଲ। କେତେ ସମୟ ଲାଗିବ?
ପେପର କେଇଟା?
ଚାଲ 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 ଚାଲ, ଜଲ୍ଦି ଚାଲ ତୋ
ଗୋଟେ ଦେ।
ଗୋଟେ।
ଗାଡ଼ି।
ଯାଉଛି, ମୁଁ ଗାଡ଼ି ନେଇକି ଯାଉଛି, ଭଗଲା ନେଇକି ଯାଉଛି ହେଲା। ଭଗଲାକୁ ମୁଁ ନେଇକି ଯାଉଛି।
ଲସି ଫସି ଏଇଟା କ'ଣ ଅଛି ଗୋଟେ।
ମୋ ଘର ଅଛି ସେଠି ବାଟରେ,
ଲସି।
ଏଇଟା କେତେ ଭାଇ ଗୋଗୋଟା?
ଘରେ ବସିକି ତାର ସନ୍ଧ୍ୟା।
ଏଟା 10 ଟଙ୍କା।
ଭାଇ, ଗୋଗୋ ପେପର ଗୋଟେ ଦେ।
କପିନା ସେ ହାଇଦ୍ରାବାଦ କମ୍ପାନୀ କହିଲ ଆଣିକି ଦବା କଥା।
ଭାଇ, ଭାଇନା, ଜିନିଷ କହିଲୁ।
ଲୋକ କଷ୍ଟମର ଫେରୁଛନ୍ତି। ଆଁ, ନମ୍ବର ନାହିଁ, ଫୋନ କରୁନୁ। ଭଲ ଜିନିଷଟା ନା।
ସବା ତଳୁ।
ସେଇ ଆଇସ୍କ୍ରିମଟା।
ହଁ।
ବୁଝିପାରିଲ?
ସେଇଠି।
ଡ୍ରଗ୍ସଟା ଗୋଟେ କମ୍ ଦାମିକିଆ ଆସ୍କା ଫଟି 15 ଟଙ୍କିଆ କି 60 ଟଙ୍କିଆ ଜିନିଷ ନୁହଁ। ଡ୍ରଗ୍ସଟା ହେଉଛି ଗୋଟେ ଦାମିକିଆ ଜିନିଷ, ତାକୁ ସାଧାରଣ ଲୋକ ବିୟର କରିପାରିବେନି। ଯେଉଁ ଅତି ଦାମୀ ଦାମୀ ଘରର ପିଲାମାନେ ଆସୁଛନ୍ତି, ବାହାର ପିଲା ଆସୁଛନ୍ତି, ଏଠି ଆପଣ ଦେଖିବେ ନାଇଜେରିଆ ପିଲା ସବୁ ଆସିଛନ୍ତି, ସେମାନେ ତ ଡ୍ରଗ୍ସ ପେଡଲର ଅଛନ୍ତି, ତା ଭିତରେ ଡ୍ରଗ୍ସ ଆଣିକି ଖାଉଛନ୍ତି। ଆଉ ଡ୍ରଗ୍ସ ଓଭରଡୋଜ୍ ନହେଲେ ଗୋଟେ ଆପଣ କହୁନାହାନ୍ତି, ଷ୍ଟୁଡେଣ୍ଟମାନଙ୍କ ବୟସରେ, ଗୋଟେ ତରୁଣ ବୟସରେ ଜଣଙ୍କ ଭିତରେ ଯେଉଁ ଇଣ୍ଟେନସନ୍ କାହିଁକି ଆସିବ, ଆତ୍ମହତ୍ୟା କରିବାର ଟେଣ୍ଡେନ୍ସି କାହିଁକି ଜାତ ହେବ?
କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ହେଉ, ଅବକାରୀ ବିଭାଗ ହେଉ କି ଗୃହ ମନ୍ତ୍ରାଳୟର ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଅନେକ ସମୟରେ ସେମାନେ ରାଜଧାନୀରୁ ଡ୍ରଗ୍ସ ପେଡଲର ବା ଚୋରା ଡ୍ରଗ୍ସ ବେପାରୀଙ୍କୁ ଧରିବା ଖବର ଆସିଥାଏ। ତେବେ ଶିକ୍ଷାନୁଷ୍ଠାନ ଆଖପାଖରେ ଏତେ ସହଜରେ ବ୍ରାଉନସୁଗାର, କୋକେନ୍, ହେରୋଇନ୍ ଭଳି ଡ୍ରଗ୍ସ ମିଳିଯାଉଥିବା ବେଳେ ଅନେକ ଛାତ୍ରୀ ଓ ଛାତ୍ର କୁପଥର ଶିକାର ହେଉଥିବା ଦେଖାଯାଉଛି। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀ ବା ସହପାଠୀଙ୍କ ଭିତରେ ଅନ୍ତରଙ୍ଗ ସମ୍ପର୍କ, ସେକ୍ସ, ଧୋକା ଇତ୍ୟାଦି କାରଣରୁ କେତେକ ଛାତ୍ରୀ ଆତ୍ମହତ୍ୟାର ପଥ ବାଛି ନେଉଥିବା ଦେଖାଯାଉଛି।
ତାଙ୍କର ଯେଉଁ ଡୋପାମାଇନ୍ ରିସେପ୍ଟର ଆମର ଗୋଟେ ଅଛି, ଯେଉଁଟା ଆମକୁ କିକ୍ ଦିଏ, ଯେଉଁ କେମିକାଲଟା, ଏଇଟା କ'ଣ ହୁଏ ନା, ଯେଉଁମାନଙ୍କର OCD ଅଛି, ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡର, ଏଇଟା କ'ଣ କରେ ନା ତା ସେକ୍ରିସନ୍ କମେଇ ଦିଏ, ଯେଉଁଟାକି ଆମକୁ କିକ୍ ଦିଏ ଡୋପାମାଇନ୍। କାଖ ତଳେ ଜାକିଲେ ନିଶା ହେଉଛି, ଶୁଙ୍ଘିଲେ ନିଶା ହେଉଛି, କେତେ ଜଣଙ୍କୁ ଏଇ ଜିଭ ତଳେ ଜାକିଲେ ସବଲିଙ୍ଗୁଆଲ ନିଶା ହେଉଛି, ଇନହେଲ୍ କଲେ ନିଶା ହେଉଛି, ସ୍ନଟିଂ କରିକି ସ୍ନଫ୍ କ୍ୟାଭିଟିରେ ରଖିକି ଟାଣିଲେ ହେଉଛି। କେତେ ପ୍ରକାର ଏଇ ଯେଉଁ ଡେଣ୍ଡ୍ରାଇଟ୍ ଫେଣ୍ଡ୍ରାଇଟ୍ ଆଜିକାଲି ଇଏ ତାକୁ ଶୁଙ୍ଘିଲେ ବି ନିଶା ହେଉଛି। ସୋ ବହୁତ ପ୍ରକାର ବାହାରିଲାଣି। ୟୁ କାଣ୍ଟ କନସେନ୍ଟ୍ରେଟ୍ କି ଗୋଟିଏ ପାନ ଦୋକାନ, ଗୋଟିଏ ଗୋଗୋ ପେପର, ନୋ। ଏଇଟା କେଉଁଠି ଆପଣ ଦେଖିଥିବେ, ନଜରରେ ପଡ଼ିଥିବ କି ଶୁଣିଥିବେ, but there are n number of ways and means ନିଶା ଖାଇବାର।
ସିଭିଲ୍ ସୋସାଇଟି ଯେଉଁଟା କହୁଛନ୍ତି, ଆମେ ଗାଁରେ ଯେଉଁଟା କହୁଛନ୍ତି ଭଦ୍ର ସମାଜ, ସେ ଭଦ୍ର ସମାଜର ଆଖି ଖୋଲିବାର ସମୟ ଆସିଯାଇଛି। ଯଦି ଆମର ଭଦ୍ର ସମାଜ ଯଦି ଏ ଘଟଣାକୁ ଉଠିକିରି ନିଜ ଦାୟିତ୍ୱ ବୋଲି ଭାବିକିରି ନ କରନ୍ତି, ଯଦି ସିଭିଲ୍ ସୋସାଇଟି ଏଥିରେ ହସ୍ତକ୍ଷେପ ନ କରେ, ତାହେଲେ କ'ଣ ହେବ କହିହେବନି।
ଏବେ ଭୁବନେଶ୍ୱର ସହରର ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଆଖପାଖରେ ସହଜରେ ମିଳିଯାଉଛି ନିଷିଦ୍ଧ ଡ୍ରଗ୍ସ, ଯାହାକି କେତେକ ଛାତ୍ରଛାତ୍ରୀଙ୍କୁ କୁପଥରେ ଯିବା ସହ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଥିବା ଦେଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।